ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ଲଗାଣ ବର୍ଷା ଜାରି ରହିଛି, ଯାହାର ପ୍ରଭାବରେ ବେହାଲ ରହିଛି ଜନଜୀବନ। ରାସ୍ତାଘାଟରେ ଜମାଟ ରହିଛି ବର୍ଷା ପାଣି। ସେପଟେ ଅତ୍ୟଧିକ ବର୍ଷା ଯୋଗୁଁ ଡ୍ରେନ୍ର ଉଛୁଳା ପାଣି ଏବେ ରାସ୍ତାରେ। ସେପଟେ ବର୍ଷାର ପ୍ରଭାବ ଯୋଗୁଁ ଅନେକଙ୍କ ଘର, ଏପରିକି ହୋଟେଲ ମଧ୍ୟ ହୋଇଛି ଜଳବନ୍ଦୀ। ଲୋକଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବାହିନୀ ସମ୍ପୂର୍ଣ୍ଣ ରହିଛନ୍ତି ସଜାଗ। ସେପଟେ ଗତକାଲିର ବର୍ଷାର ରେକର୍ଡ ଭାଙ୍ଗିଛି କଟକ ଜିଲ୍ଲାର ବାଙ୍କି। 210 ମିଲିମିଟର ବର୍ଷା ରେକର୍ଡ ହୋଇଛି ବାଙ୍କି ଅଞ୍ଚଳରେ। ଦେଖନ୍ତୁ, ଲଗାଣ ବର୍ଷାର ପ୍ରଭାବରେ କିଭଳି ବେହାଲ ରହିଛି କଟକ ଜିଲ୍ଲାର ବାଙ୍କି ସହର। ରାସ୍ତାଘାଟରେ ଆଣ୍ଠୁଏ ଉଚ୍ଚରେ ବର୍ଷା ଜଳ ପ୍ରଭାବିତ ହେଉଛି। ରାଜ୍ୟରେ ଲାଗି ରହିଥିବା ସର୍ବାଧିକ ବର୍ଷା ଯାହା ବାଙ୍କିରେ ରେକର୍ଡ ହୋଇଛି। 210 ମିଲିମିଟର ରହିଥିଲା ବର୍ଷାର ପରିମାଣ। ଦିନରାତି ଲାଗି ରହିଥିବା ବାଙ୍କି ଅଞ୍ଚଳରେ ବର୍ଷା, ଯାହାର ପ୍ରଭାବରେ ଜନଜୀବନ ହୋଇପଡ଼ିଥିଲା ବେହାଲ। ଶ୍ରମିକମାନେ ଆଜକୁ 3 ଦିନ ଧରି ହାତ ବାନ୍ଧି ବସିଛନ୍ତି। ଅନେକ ଲୋକଙ୍କ ଘର ସମ୍ମୁଖରେ ବର୍ଷା ପାଣି ଜମାଟ ବାନ୍ଧିଛି। ଘରୁ ବାହାରିବା ହୋଇପଡ଼ିଛି ମୁସ୍କିଲ। ଅପରପଟେ ସହରର ସମସ୍ତ ବର୍ଷା ଜଳ ମଇଳା ପାଣି ରେଣୁକା ନଈକୁ ପ୍ରବେଶ କରୁଥିବା ଯୋଗୁଁ ଏବେ ନିଷ୍କାସନ ନ ହେବା ଦ୍ୱାରା ମୁଖ୍ୟ ରାଜ୍ୟ ରାଜପଥକୁ ଧୀରେ ଧୀରେ ଉଛୁଳିବା ଆରମ୍ଭ କଲାଣି ବର୍ଷା ଜଳ। ଯଦି ଏଭଳି ବର୍ଷା ଲାଗି ରୁହେ, ନିଶ୍ଚିତ ସହରାଞ୍ଚଳର ଅଧିବାସୀ ଜଳବନ୍ଦୀ ଜୀବନ କାଟିପାରନ୍ତି। ତୁରନ୍ତ ବର୍ଷା ଜଳ ନିଷ୍କାସନ ପାଇଁ ସାଧାରଣରେ ଦାବି ଜୋର ଧରିଲାଣି। ସେପଟେ କଟକ ତିଗିରିଆ ଅଗ୍ନିଶମ ବାହିନୀ ପକ୍ଷରୁ ଗତକାଲି ରାତିରେ ଏକ ବଡ଼ ଧରଣର ରେସ୍କ୍ୟୁ ଅପରେସନ ଦେଖିବାକୁ ମିଳିଥିଲା। ଅତ୍ୟଧିକ ବର୍ଷା ଯୋଗୁଁ ଢେଙ୍କାନାଳ ଜିଲ୍ଲାର ସାପୁଆ ନଈର ପାଣି କଟକ ସମ୍ବଲପୁରର ପୁରୁଣା ରାସ୍ତା ଉପରେ ପ୍ରଭାବିତ ଯୋଗୁଁ ଯାତାୟାତ ହୋଇପଡ଼ିଥିଲା ଠପ୍। ଗୋଟିଏ ବାଇକ୍ ଭାସି ଯାଇଥିବା ବେଳେ ଅଗ୍ନିଶମ ବାହିନୀ କର୍ମଚାରୀଙ୍କ ପକ୍ଷରୁ ଦୁଇ ଗୋଟି ବାଇକ୍ ଉଦ୍ଧାର କରାଯାଇଛି। ସେପଟେ କଲରାଗଡ଼ ନିକଟରେ ରହିଥିବା ଅରା ନାମକ ହୋଟେଲ ଜଳବନ୍ଦୀ କାରଣରୁ ଫସି ରହିଥିଲେ ହୋଟେଲ କର୍ମଚାରୀ। ଅଗ୍ନିଶମ ବାହିନୀର ଅକ୍ଳାନ୍ତ ପ୍ରଚେଷ୍ଟା ଯୋଗୁଁ ସୁରକ୍ଷିତ 5 ଜଣଙ୍କୁ କରାଗଲା ଉଦ୍ଧାର। ଏବେ ବି କିଛି ସ୍ଥାନରେ ଝିପିଝିପି ବର୍ଷା ଲାଗି ରହିଛି। ଆକାଶ ମେଘାଚ୍ଛନ୍ନ ରହିଛି। ବର୍ଷା କାରଣରୁ ଅନେକ ଶ୍ରମିକ କାମ ନ ପାଇ ହାତ ବାନ୍ଧି ବସିଛନ୍ତି। ଆଠଗଡ଼ର ଗଦାସାହିଠାରୁ ଆରମ୍ଭ କରି ତିଗିରିଆ, ମାଣିଆବନ୍ଧ ଅଞ୍ଚଳରେ ଅନେକ ଗାଁ ରାସ୍ତା ରହିଛି। କିଛି ଲୋକଙ୍କ ରହିଥିବା ଘରେ ବର୍ଷା ଜଳ ପ୍ରଭାବିତ ଯୋଗୁଁ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ନାହିଁ ନଥିବା କଷ୍ଟ ଭୋଗୁଛନ୍ତି ଲୋକେ। ଏପରିକି ଅନେକ ଗ୍ରାମାଞ୍ଚଳ ରାସ୍ତା ବର୍ଷା ଜଳ ପ୍ରଭାବିତ ଯୋଗୁଁ ବାହ୍ୟ ଜଗତରୁ ହୋଇପଡ଼ିଛନ୍ତି ବିଚ୍ଛିନ୍ନ। ସେପଟେ ଅନେକ ଚାଷ ଜମି ପ୍ରଭାବିତ ହୋଇଛି। ଧାନ ତଳି ଏବେ ପାଣି ଭିତରେ ବୁଡ଼ି ରହିଛି। ଏହା ପାଇଁ କ୍ଷତି ସହିବେ ଚାଷୀ। ବାଙ୍କି ଓ ଆଠଗଡ଼, ତିଗିରିଆ ସହିତ ବଡ଼ମ୍ବା ଆଦି ଅଞ୍ଚଳରେ ବର୍ଷାର ପରିମାଣ ଏତେ ରହିଥିଲା ଯେ ରାସ୍ତାଘାଟ, ଚାଷ ଜମି ଯୁଆଡ଼କୁ ଚାହିଁବେ କେବଳ ପାଣି ହିଁ ପାଣି ଦେଖିବାକୁ ମିଳିବ। ଅନେକ ସ୍ଥାନରେ କୃତ୍ରିମ ବନ୍ୟା ମଧ୍ୟ ସୃଷ୍ଟି ହୋଇଛି। କେଉଁଠି ଗାଁ ଗାଁରେ ପାଣି ପଶିଲାଣି ତ କିଏ ଜଳବନ୍ଦୀ ଜୀବନ ବିତାଉଛନ୍ତି। ଏହାର ସଫଳ ମୁକାବିଲା ପାଇଁ ସମ୍ପୂର୍ଣ୍ଣ ସଜାଗ ରହିଛି ଆଠଗଡ଼, ତିଗିରିଆ, ବଡ଼ମ୍ବା ଓ ବାଙ୍କି ଅଗ୍ନିଶମ ବିଭାଗ। ଜାରି ରହିଛି ଭିନ୍ନ ଭିନ୍ନ ସ୍ଥାନରେ ଅଗ୍ନିଶମ ବିଭାଗ ପକ୍ଷରୁ ରେସ୍କ୍ୟୁ ଅପରେସନ। କଟକ ଜିଲ୍ଲା ବାଙ୍କିରୁ ମନୋଜ କୁମାର ଦଳେଇଙ୍କ ରିପୋର୍ଟ, ଚର୍ଚ୍ଚା ଟିଭି।